ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜି ସେହି ଅପଶକୁନ ବିଷୟ କହିବାକୁ ଯାଉଛି, ଯାହାକି ଦେଖିବା ଦ୍ୱାରା ଆମ ପ୍ରତି କ'ଣ ବିପଦ ଅଛି ଆମେ ନିଜେ ମଧ୍ୟ ଜାଣିପାରିବା। ଯଦି ଆପଣଙ୍କ ଘର ସାମ୍ନାରେ ବା ଘରେ ରହୁଥିବା କୌଣସି ପକ୍ଷୀ ମରିଯାଆନ୍ତି ବା ଦେଖିବେ ଯଦି ଆପଣଙ୍କ ଘର ସାମ୍ନାରେ କୌଣସି ପକ୍ଷୀ ମରିକି ପଡ଼ିଛି, ତାହେଲେ ଜାଣିବେ ନିହାତି ଭାବରେ ଆପଣଙ୍କ ଘରେ କୌଣସି ପ୍ରେତାତ୍ମାର ବାସ ହେଉଛି ବା ଘରକୁ କୌଣସି କୁଦୃଷ୍ଟି ବା ପ୍ରେତାତ୍ମାର ଦୃଷ୍ଟି ଆପଣଙ୍କ ଘର ଉପରେ ରହୁଛି। ଇଏ ଆପଣଙ୍କୁ ଅଶୁଭ ଫଳ ଦେଇଥାଏ। ତେଣୁ ଆପଣ କ'ଣ କରିବେ ନା ତୁରନ୍ତ ସେ ଘରକୁ ଶୋଧନ କରିବାର ପ୍ରକ୍ରିୟା କରିବାକୁ ଆରମ୍ଭ କରିବେ। ଧର ଆପଣ ଯଦି କ'ଣ କରିବେ ନା ଯେଉଁ ସମୟରେ ଆପଣ ଦେଖୁଛନ୍ତି ବିଲେଇମାନେ ସେ ଆପଣ ନିଜ ଘର ଆଗରେ ପ୍ରାୟତଃ ମାଡ଼ଗୋଳ ଲାଗୁଛନ୍ତି, ଉଭୟ ଭିତରେ କଳହ ଲାଗୁଛି, ଆପଣ ଯଦି ସେଇଭଳି ଭାବରେ ଦେଖନ୍ତି ତାହେଲେ ଜାଣିପାରିବେ ଆପଣଙ୍କ ଘରେ କିଛି ଗୋଟେ ବିଘଟନ ଘଟିବାର ଅଛି। ତେଣୁ ଆପଣ ତୁରନ୍ତ ଆପଣଙ୍କ ଭିତରେ ଯେଉଁ ବିବାଦ ସୃଷ୍ଟି ହେବ, ବୁଦ୍ଧିକି ଭ୍ରମିତ କରିବ, ଏ ଅର୍ଥ ଆପଣଙ୍କର ବିଲେଇମାନଙ୍କର ବିରାଡ଼ିର କଳହର ସଂକେତ। ତେଣୁ ଆପଣ ତାକୁ ତୁରନ୍ତ ଭାବରେ ସେ ସଂକେତକୁ ଏଡ଼େଇ ମାଙ୍କର ଶରଣାପନ୍ନ ଗ୍ରହଣ କରନ୍ତୁ। ଦେଖିବେ ଆପଣ ଯେଉଁ ବୁଦ୍ଧି ଭ୍ରମିତ ହେଇଯାଉଥିବ, ଯେଉଁ ଆପଣଙ୍କ ଭିତରେ କଳହ ଅଶାନ୍ତି ଆସି ପହଞ୍ଚିବ, ସେ ଆପଣଙ୍କର ଦୂରୀଭୂତ ହେଇଯିବ। ଜୟ ଜଗନ୍ନାଥ। ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।